ମୋ ଲାଇଫ୍ର ସେଇଟା ଥିଲା ଯେଉଁଟାକି ମୋତେ ଶୁଣିବାକୁ ପାଇଲି ମିହିର ସାର୍ ମରିଗଲେ, କିନ୍ତୁ ତାଙ୍କ ପାଖକୁ ଯାଇପାରିଲିନି। ଏଇଟା ଗୋଟେ ଲାଇଫ୍ର ଗୋଟେ ବଡ଼ ଅଫସୋସ ରହିଲା କି ଶେଷ ମୁହୂର୍ତ୍ତରେ ଯେଉଁଟା ମୋତେ ସାର୍ଙ୍କୁ ଭିଡ଼ିଓ କଲ୍ କରି ତାଙ୍କୁ ଦେଖିଲି। ଆଉ କ'ଣ କହିବି, ମୋ ଅଭିନୟର ସାର୍ଙ୍କୁ ମୁଁ ଯେଉଁଦିନ ଶୁଣିଲି ସାର୍ ମରିଗଲେ, ସାଙ୍ଗ ବିକାଶ ଫୋନ୍ କଲା, ଆରେ ସାର୍ ମରିଗଲେ ଜାଣିଛୁ କି ନାହିଁ? ମୁଁ ବାଧ୍ୟ ହୋଇ ସେଦିନ ସୁଟିଂ ଅଫ୍ କଲି। ଆପଣ ଭାଇ କହୁଥିଲେ ମଧ୍ୟ ସେ ଏପିସୋଡ଼ ନାଁ ମଧ୍ୟ ଜାଣିଛନ୍ତି, କାକା ହାତରେ ବୀରାପାନ। ମୋତେ ଲାଗୁଛି ଏବେ ବି ମିହିର ଦାସ ସାର୍ ମରିନାହାନ୍ତି। ମୁଁ ଆଗକୁ ବହୁତ ଇଚ୍ଛା ହିଁ ରଖିଥିଲି କି ସାର୍ ପୁଣି ନୂଆ ଫିଲ୍ମ କରିବେ, ପୁଣି ନୂଆ ଡାଇଲଗ୍କୁ କପି କରିବି, ତାଙ୍କ ଭଏସ୍ର ପୁଣି କମେଡ଼ି କରି ପୁଣି ଲୋକଙ୍କୁ ହସେଇବି। ସବୁବେଳେ ପାଇଁ ସାର୍ଙ୍କୁ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ବୋଧେ କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ମୋ ଭଗବାନ ଯିଏ ଥିଲେ।
ଏକଲବ୍ୟ ଯେମିତି ଗୁରୁ ଦ୍ରୋଣଙ୍କୁ ଦେଖିକି ନିଜେ ସବୁ ବିଦ୍ୟା ଶିଖିଥିଲେ, ଆଉ ଏମିତି ବିଦ୍ୟା ଶିଖିଥିଲେ ଯେ ତାଙ୍କୁ ବି ପ୍ରଭାବିତ କରିଥିଲେ, ଠିକ୍ ସେମିତି ଏମିତି ଜଣେ କଳାକାର ଯିଏକି ମିହିର ଦାସଙ୍କୁ ଦେଖିଥିଲେ, ତାଙ୍କର ଯେଉଁ ଅଭିନୟ କରିଥିଲେ ଅଭିମନ୍ୟୁ ଚଳଚ୍ଚିତ୍ରରେ, ତାକୁ ଆଉ ଗୋଟେ ଭିନ୍ନ ରୂପ ଦେଇଥିଲେ, ଆଉ ସେ ରୂପ ଏମିତି ଦେଇଥିଲେ ଯେଉଁଟାକି ତାଙ୍କ ପରିଚୟ ହିଁ ପାଲଟିଗଲା। ୟୁଟ୍ୟୁବରେ ଆପଣ ତାଙ୍କ ଭିଡ଼ିଓ ବହୁତ ଦେଖନ୍ତି, ହସନ୍ତି, କିନ୍ତୁ ଆଜିର ଭିଡ଼ିଓ ହସ ପାଇଁ ନୁହେଁ। ଆଜି ହେଉଛି ତାଙ୍କର ଯେଉଁ ଗଡ଼ଫାଦର ରହିଛନ୍ତି, ତାଙ୍କୁ ଯେଉଁ ଟ୍ରିବ୍ୟୁଟ୍ ଦେଇଛନ୍ତି, ତାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ସେଇ ବିଷୟରେ ଆମ ସହିତ ଅଛନ୍ତି ଗିରିଜା ଅଛନ୍ତି। ମିହିର ଦାସ ଆପଣଙ୍କ ପାଇଁ କ'ଣ, ସେଇଟା ବୋଧହୁଏ କାହାକୁ କହିବାର କିଛି ଆବଶ୍ୟକତା ନାହିଁ।
ମିହିର ସାର୍ ତ ମୋ ଲାଇଫ୍ର ଗୋଟେ ଚେଞ୍ଜେସ୍, ମୁଁ ଯେଉଁଟାକି ଭଗବାନ ଭଳି ତାଙ୍କୁ ମାନେ। ଗଡ଼ଫାଦର କହିବାକୁ ମୁଁ ନିଜେ ହିଁ କହିଛି ସେ ମୋ ଗଡ଼ଫାଦର, କାହିଁକିନା ମୁଁ ତାଙ୍କ ପାଇଁ ହିଁ ଅନୁପ୍ରାଣିତ ହେଇ ମୁଁ ଆରମ୍ଭ କରିଥିଲି ତାଙ୍କଠାରୁ ଆକ୍ଟିଂ। ତ ତା ପୂର୍ବରୁ ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ମୋତେ କେହି ଜାଣି ହିଁ ନଥିଲେ। କିନ୍ତୁ ପ୍ରଥମ କାକା ଡାଇଲଗ୍ ମୁଁ ଭାଇରାଲ୍ ହେବା ପରେ ତ ଓଡ଼ିଶାବାସୀ ଚିହ୍ନିଲେ। ମୋ ମିହିର ଦାସ ସାର୍ ମୋତେ ବହୁତ କିଛି ଦେଇଛନ୍ତି, ମୋତେ ପରିଚୟ ଦେଇଛନ୍ତି, ମୋ ବଞ୍ଚିବାର ରାହା ଦେଖେଇଛନ୍ତି, ଆଗକୁ ବଞ୍ଚିବି ମଧ୍ୟ ତାଙ୍କୁ ଇସାରା କରିକି।
ଆପଣ ବି ନିଜର ଗୋଟିଏ ଭିଡ଼ିଓ କରିଛନ୍ତି, ଆପଣଙ୍କ ଯେଉଁ ପର୍ସନାଲ ଭିଡ଼ିଓ ସମସ୍ତେ ବି ଦେଖିଛନ୍ତି, ଯେଉଁଥିରେ ଆପଣ ଟ୍ରିବ୍ୟୁଟ୍ ଦେଇଛନ୍ତି। ମିହିର ସାର୍ଙ୍କ ସହିତ ଆପଣଙ୍କର ଯେଉଁ ପ୍ରଥମ ଦେଖା ସାକ୍ଷାତ କେମିତି ଥିଲା?
ମିହିର ଦାସ ସାର୍ଙ୍କୁ ମୁଁ ତ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି, ଇଚ୍ଛା ଥିଲା ସାର୍ଙ୍କ ସହିତ ଗୋଟେ ଫିଲ୍ମ କରିବି କି କ'ଣ କରିବି। କିନ୍ତୁ ଯେତେବେଳେ ଗାଁର ନାଁ ଗାଲୁଆପୁର ଗୋଟେ ସିନେମା ହେଉଥାଏ, ପପୁ ପମ୍ ପମ୍ ଭାଇ ହିରୋ ଥାନ୍ତି ତା ଦେହରେ, କିନ୍ତୁ ମିହିର ଦାସ ସାର୍ ଯାଇଥାନ୍ତି ସେ ସେଦିନ ଆମ ଗାଁ ନାଁ ଗାଲୁଆପୁର ନୟାଗଡ଼ରେ ତାଙ୍କର ମୋର ଭେଟ। ସେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ମୁଁ ଗୋଟେ କିନ୍ନର ଭୂମିକାରେ ଅଭିନୟ କରୁଥାଏ, ମୋର ସଜସାଜ ବି ସେଠି ବହୁତ ସୁନ୍ଦର ଥାଏ। ସେ ମୋତେ ଦେଖିକି ଜାଣିପାରିଲେନି କି ମୁଁ ଝିଅ କି ପୁଅ। ମୋତେ ପଚାରିଲେ, ମା ତୋ ଘର କେଉଁଠି? ତାପରେ ଏପଟରୁ ଆମ ଡାଇରେକ୍ଟର ସାର୍ ଜିତୁ ସାର୍ କହିଲେ, ସିଏ ମା ନୁହଁ, ସିଏ ବାବା, ଆଉ ସିଏ ଗୋଟେ ପୁଅ ପିଲା, ତା ନାଁ ଗିରିଜା। ଆରେ ବା, ବଢ଼ିଆ ସଜ ହେଇଛ, ତୁମେ କ'ଣ ଆକ୍ଟିଂ କର କି ନାହିଁ? ସାର୍ ମୋତେ ପଚାରିଥିଲେ। ମୁଁ କହିଥିଲି କି ସାର୍ ମୁଁ ଆକ୍ଟିଂ କରେ, ନାଟକ କରେ, ପଥପ୍ରାନ୍ତ ନାଟକ କରେ, ଗାଁ ଗାଁ ନାଟକ କରେ ମଧ୍ୟ। କହିଲେ ତୁମେ କ'ଣ ନାଟକ କରି ଏମିତି ଅଭିନୟ କରିକି ବଞ୍ଚିବ ଆଗକୁ, ନା ଆଉ କିଛି ପାର୍ଟ ଟାଇମ୍ ଜବ୍ କିଛି ଅଛି, ନା ନାଟକକୁ ପାର୍ଟ ଟାଇମ୍ ଭାବୁଛ ନା କ'ଣ? ମୁଁ କହିଲି ନାଇଁ, ମୁଁ ନାଟକକୁ ପ୍ରଫେସନ୍ କରିବାକୁ ଚାହୁଁଛି, ଅଭିନୟ କରିବାକୁ ଚାହୁଁଛି, ଆଉ ଆଗକୁ ମଧ୍ୟ ବଞ୍ଚିବାକୁ ବି ଚାହୁଁଛି ଅଭିନୟ କରି। କହିଲେ ଅଭିନୟ କରିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ଏବଂ କହିଲେ କି ଯେଉଁ କଥାଟା ମୁଁ ସାର୍ଙ୍କର ବାଇଟ୍ରୁ ଦେଖିଛି କି ଯଦି ଘରେ ବାପା ମା ମରିଯାଉଛନ୍ତି କି ଏଠି ଅଭିନୟ ଯଦି ଅଭିନୟ ଥାଏ, କଳାକାର ମୁହଁରେ ରଙ୍ଗ ବୋଳି ଅଭିନୟ କରିବ। ବୋଧେ ମୋ ଲାଇଫ୍ର ସେଇଟା ଥିଲା ଯେଉଁଟାକି ମୋତେ ଶୁଣିବାକୁ ପାଇଲି ମିହିର ସାର୍ ମରିଗଲେ, କିନ୍ତୁ ତାଙ୍କ ପାଖକୁ ଯାଇପାରିଲିନି। ଏଇଟା ଗୋଟେ ଲାଇଫ୍ର ଗୋଟେ ବଡ଼ ଅଫସୋସ ରହିଲା କି ଶେଷ ମୁହୂର୍ତ୍ତରେ ଯେଉଁଟା ମୋତେ ସାର୍ଙ୍କୁ ଭିଡ଼ିଓ କଲ୍ କରି ତାଙ୍କୁ ଦେଖିଲି। ଆଉ କ'ଣ କହିବି, ମୋ ଅଭିନୟର ସାର୍ଙ୍କୁ ମୁଁ ଯେଉଁଦିନ ଶୁଣିଲି ସାର୍ ମରିଗଲେ, ସାଙ୍ଗ ବିକାଶ ଫୋନ୍ କଲା, ଆରେ ସାର୍ ମରିଗଲେ ଜାଣିଛୁ କି ନାହିଁ? ମୁଁ ବାଧ୍ୟ ହୋଇ ସେଦିନ ସୁଟିଂ ଅଫ୍ କଲି। ଆପଣ ଭାଇ କହୁଥିଲେ ମଧ୍ୟ ସେ ଏପିସୋଡ଼ ନାଁ ମଧ୍ୟ ଜାଣିଛନ୍ତି, କାକା ହାତରେ ବୀରାପାନ। ମୋତେ ଲାଗୁଛି ଏବେ ବି ମିହିର ଦାସ ସାର୍ ମରିନାହାନ୍ତି। ମୁଁ ଆଗକୁ ବହୁତ ଇଚ୍ଛା ହିଁ ରଖିଥିଲି କି ସାର୍ ପୁଣି ନୂଆ ଫିଲ୍ମ କରିବେ, ପୁଣି ନୂଆ ଡାଇଲଗ୍କୁ କପି କରିବି, ତାଙ୍କ ଭଏସ୍ର ପୁଣି କମେଡ଼ି କରି ପୁଣି ଲୋକଙ୍କୁ ହସେଇବି। ସବୁବେଳେ ପାଇଁ ସାର୍ଙ୍କୁ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ବୋଧେ ଭଗବାନ ସେଇଟା ଚାହୁଁନଥିଲେ କି ସେ ମୋ ପାଖରେ ରୁହନ୍ତୁ ବୋଲି। କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ମୋ ଭଗବାନ ଯିଏ ଥିଲେ ଆଉ ଅଛନ୍ତି, ରହିବେ ମଧ୍ୟ।
ମିହିର ସାର୍ ମଧ୍ୟ କହିବାକୁ ଚାହିଁବି, ଗୋଟେ ସିନେମା ଥିଲା ତୁ ମୋ ଦେହର ଛାଇ, ଯେଉଁଥିରେ ବି ସେ ଓଡ଼ିଶାର ପ୍ରଥମ ଯଦି କହିବା କିନ୍ନର ରୋଲ୍ ଗୋଟେ କରିଥିଲେ, ଛୋଟ ଅଳ୍ପ କିଛି ସମୟ, ଅମ୍ଳାନ ବି ଥିଲେ ସେଥିରେ। ଆଉ ଯଦି ଆପଣଙ୍କୁ ପଚାରିବି, ଯେଉଁ କାକାର ଯେଉଁ ଚରିତ୍ରଟିକୁ ଆପଣଙ୍କୁ ଚୁଜ୍ କଲେ ବା ଯେତେବେଳେ ଆପଣ ଆଣିଲେ, କେମିତି, କାହିଁକି ସେ ଚରିତ୍ରଟିକୁ କାକା କାହିଁକି ଚୁଜ୍ କଲେ? ଆହୁରି ମିହିର ସାର୍ଙ୍କର ବହୁତ ସାରା ଚରିତ୍ର ଥିଲା, କିନ୍ତୁ ସେଇ ଚରିତ୍ରଟିକୁ କାହିଁକି ଚୁଜ୍ କଲେ?
ତ ଏ କାକା ଚରିତ୍ରଟା ମୋର ଗୋଟେ ଇନଷ୍ଟାଣ୍ଟ ଥିଲା କି ଅଭିମନ୍ୟୁ ସିନେମା ଯେଉଁଦିନ ହିଁ ମୁଁ ମୋ ଗାଁରେ ମୁଁ ଫେରୁଥାଏ, କୌଣସି ମନ ଦୁଃଖ ଥାଏ କି କ'ଣ ଥାଏ ମୁଁ ଜାଣିନି, କିନ୍ତୁ ମୋର ପ୍ରତିଦିନ ଷ୍ଟ୍ରାଇକ୍ ଥାଏ ମୁଁ ଗୋଟେ କ'ଣ ନୂଆ କରିବି। ତ ମୁଁ ଗଲାବେଳେ ହେଉଛି ଅଭିମନ୍ୟୁ ସିନେମାର ମିହିର ସାର୍ଙ୍କର ସେ ଡାଇଲଗ୍ ଚାଲିଥାଏ, "ଇଲେକ୍ସନ୍ ଇଲେକ୍ସନ୍ କହି କାକାକୁ ଚମକେଇବ ନାହିଁ, ଲକଡାଉନ୍।" ମାନେ ଏଇଟାକୁ ଇଲେକ୍ସନ୍ କହୁଥିଲା ବେଳେ ମୁଁ ସାର୍ଙ୍କୁ ସେଇଟା ଚେଞ୍ଜ କରିଥିଲି। ଯେହେତୁ ଲକଡାଉନ୍ ଚାଲିଥାଏ, ମୁଁ ମିହିର ସାର୍ଙ୍କ ଭଏସ୍କୁ କପି କଲି। ତ ସେଇଠୁ ମୁଁ ଲକଡାଉନ୍ ସଟଡାଉନ୍ ଲଗେଇକି ସେ ଡାଇଲଗ୍ଟାକୁ କମ୍ପ୍ଲିଟ୍ କରିଥିଲି ଆଉ ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଥିଲେ ମଧ୍ୟ ସେ ଡାଇଲଗ୍ରେ।
ଗିରିଜା, ଗୋଟେ ସେନ୍ସିଟିଭ କ୍ୱେଶ୍ଚନ୍ ପଚାରିବି ଯେ ଯୋଉ କାକା ଯୋଉ ଚରିତ୍ରଟି, ୟା ଭିତରେ ଆପଣ ଏଇ ଚରିତ୍ରଟିକୁ ବହୁତ ଥର ବଞ୍ଚିଛନ୍ତି, ବହୁତ ଥର ନିଜେ ରଙ୍ଗ ବୋଳି ହେଇଛନ୍ତି ଏବଂ ବହୁତ ଗୁଡ଼ିଏ ଏପିସୋଡ ବି କାକା ନାଁରେ ହାସ୍ୟରସାତ୍ମକ ବାହାର କରିଛନ୍ତି। ଯେତେ ଥର ବି ଆପଣ ନିଜକୁ ସେଇ ରୂପରେ ଢାଳନ୍ତି, ସେଇ ରୂପରେ ନିଜକୁ ସଜାନ୍ତି, ମନରେ କ'ଣ ଆସେ?
ମୁଁ ତ ମାନେ ଅଭିନୟ କରିବା ଭିତରେ ମୁଁ ପ୍ରଥମ ତାଙ୍କୁ ଚରିତ୍ରଟାକୁ ଆପଣେଇଲା ପରେ ମୁଁ ଲୋକଙ୍କୁ ହସିବା ପାଇଁ ପ୍ରଥମ ଚେଷ୍ଟା କରେ କି କମେଡ଼ି କେତେ ସୁନ୍ଦର ହେବ ଆଉ ଲୋକ କେମିତି ହସିବେ। ଆଉ ତା ଭିତରେ ମୁଁ କାକା କ୍ୟାରେକ୍ଟରକୁ ସବୁବେଳେ ଇନକ୍ଲୁଡ଼ ରଖିଥାଏ। ତ ବହୁତ ଚରିତ୍ର ଅଭିନୟ କରିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ନାଟକ ଚାଲିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ମଧ୍ୟ ଅଭିନୟ କରିବି। କିନ୍ତୁ ସବୁ ଚରିତ୍ର ଠାରୁ ମିହିର ଦାସ ସାର୍ଙ୍କର ମୋତେ କାକା ଚରିତ୍ର ବହୁତ ମୋତେ ମାଇଲେଜ୍ ଦେଇଛି ଆଉ ଲୋକଙ୍କ ପ୍ରତିଟି ମୁହଁରେ ମୁହଁରେ କାକା ପରି ଭରି ଦେଇଛନ୍ତି। ମୁଁ ତା ପାଇଁ ମିହିର ଦାସ ସାର୍ଙ୍କୁ
ନିଶ୍ଚିତ, ମିହିର ସାର୍ ତ ଆଜି ନାହାନ୍ତି, କିନ୍ତୁ କୁହାଯାଏ ଯେ ଗୋଟେ ଅଭିନେତା, ଗୋଟେ ଭଲ ଅଭିନେତା, ସେ ନିଜର ଚରିତ୍ର ମାଧ୍ୟମରେ ସମସ୍ତଙ୍କ ହୃଦୟରେ ବଞ୍ଚିକି ରହେ। ଆପଣଙ୍କ ହୃଦୟରେ ବି ବଞ୍ଚିକି ରହିଛନ୍ତି। ତେବେ ମୋ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ରହିବ, ପୁଣି ସେଇ କାକା ଚରିତ୍ରକୁ ଆପଣ ଆସିବେ, ଯେଉଁ ପ୍ରୋଜେକ୍ଟଟି କାକା ହାତରେ ବୀରପ୍ପାନ, ପୁଣି ସେଇ ଦର୍ଶକଙ୍କ ପାଖକୁ ଆଣିବେ?
ନାଇଁ, ମାନେ ଏ ସମୟରେ ଆକ୍ଚୁଆଲି କାକା ହାତରେ ବୀରପ୍ପାନ ଏପିସୋଡ଼ ସୁଟିଂ ହିଁ ଚାଲିଥାଏ। ତ ପ୍ରତ୍ୟେକ ଭିଡ଼ିଓ ମୁଁ କରେ, ମୁଁ ମାନେ ସବୁ ଭିଡ଼ିଓ ମାନେ ସୁରୁଖୁରୁ ହେଇଯାଏ, କିଛି କ'ଣ ଆଡ଼ଜଷ୍ଟମେଣ୍ଟ କରି ଆମେ ଭିଡ଼ିଓ କରିଦେଉ। କିନ୍ତୁ ଏଇଥର ଭିଡ଼ିଓଟା କ'ଣ ପାଇଁ ମୋତେ ବାରମ୍ବାର ଅସୁବିଧା ହେଲା କି ଏଟା ହେଲାନି ଭାଇ, ଏସା ହେଲାନି ଭାଇ। ଏଇସବୁ ଜୁନିୟର ପିଲା ଯେଉଁମାନେ ଅଛନ୍ତି, ମୋତେ ଫୋନ୍ କରି କହିବେ କି ଭାଇ, ଏଟା ହେଲାନି। ତ ଅସୁବିଧା କ'ଣ ହେଇଛି, କିନ୍ତୁ ସେଇଦିନ ହିଁ ବର୍ଷା ହେଲା, ଏମିତି ପରିସ୍ଥିତି, ବର୍ଷା ହେଲା, ଆମେ ଇନଡୋର୍ ସୁଟିଂ କରୁଥିବା, ସେଇ ଟାଇମ୍ରେ ଫୋନ୍ ଆଇଲା। ବିକାଶ ମୋତେ ସାଙ୍ଗ ଫୋନ୍ କରିଥିଲା କଟକରୁ, କହିଲା ଆଉ ସାର୍ ନାହାନ୍ତି। ତ ଏଇଟା ବୋଧେ ମୋ ପାଇଁ ଗୋଟେ ବଡ଼ ଝଟକା ଥିଲା। ଆଉ ବୋଧେ ସେଇ ଏପିସୋଡ଼ଟା ବୋଧେ ମୁଁ ସାର୍ଙ୍କ ପାଇଁ କରୁଥିଲି, ଯେଉଁଥ ପାଇଁ ହେଉଛି ସାର୍ ଯେଉଁଦିନ ମାନେ ଚାଲିଗଲେ, ମୁଁ ସେଇଦିନ ହିଁ ଅସୁବିଧା ଭୋଗିଥିଲି। ମୁଁ ଭାବୁଛି ମୋ ଚରିତ୍ରଟା ତାଙ୍କ ପାଇଁ ମୁଁ ଯେଉଁଟା ଭାବିଛି ଏଇଟା ହିଁ ସତ। ତାଙ୍କ ଜୀବନ୍ତ ଜିନିଷଟା ବୋଧେ ମୋ ପାଖରେ ଥିଲା ବୋଲି ବୋଧେ ଆଶା କରୁଛି। କିନ୍ତୁ ମିହିର ସାର୍ କାହା ମନରୁ ଭୁଲି ଯାଇପାରନ୍ତି, କିଏ କ'ଣ କରିଦିଅନ୍ତି, ମୁଁ ସେଇଟା ମୋ ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ମିହିର ସାର୍ଙ୍କର ପୂଜା କରିବି ଆଉ ମାନେ ଭଗବାନ ବୋଲି ମାନିବି। ଆଉ ସେ ମୋ ଛାତିରେ ଅଛନ୍ତି, ସବୁବେଳେ ରହିବେ ମଧ୍ୟ। ତାଙ୍କଠାରୁ ମୋତେ କେହି ଅଲଗା ହିଁ କରିପାରିବେନି।
ଆପଣଙ୍କ ବାପା ମା, ଆପଣଙ୍କ ଘର ଲୋକ, ସେମାନେ ବି ଜାଣିଛନ୍ତି ଯେ ଆପଣ ଆଜି ଯେଉଁ ଜାଗାରେ ଆସି ପହଞ୍ଚନ୍ତି, ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହିସାବରେ ଯେତେ ବି ନାଁ କମେଇଛନ୍ତି, ଆପଣଙ୍କ ଭିଡ଼ିଓ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି, ସେମାନେ ବି ଜାଣିଛନ୍ତି ଯେ ଆପଣ କେତେ ଭଲ ପାଆନ୍ତି ମିହିର ସାର୍ଙ୍କୁ। ତ ଆପଣଙ୍କ ଘର ଲୋକଙ୍କର, ଆପଣଙ୍କ ଯିଏ କ୍ଲୋଜ୍ ସାଙ୍ଗ, ସେମାନଙ୍କର କ'ଣ ରିଆକ୍ସନ୍ ଥିଲା ଏଇ ଖବରଟି ଯେତେବେଳେ ଆସିଲା ଏବଂ ଆପଣଙ୍କୁ କେମିତି ସେ କହିଲେ?
ତ ପ୍ରଥମତଃ ଯେବେ ବି ସାର୍ଙ୍କର ଖବର ଆସିଲା, ମୋତେ ବହୁତ ସାରା ଫୋନ୍ ଆସିଥିଲା। କିନ୍ତୁ ସେ ସମୟରେ ମୋତେ ଫୋନ୍ ଉଠେଇବାର ମାନେ ପ୍ରୟାସ ନଥିଲା। ମୁଁ କ'ଣ କହିବି, କାହାକୁ କହିବି? ମୋର କିନ୍ତୁ ଇଚ୍ଛା ଥିଲା ବହୁତ ଯାଇକି ସାର୍ଙ୍କ ପାଖରୁ ଦେଖା କରିବି, ତାଙ୍କ ଶେଷ ଚିତା ଜଳିବା ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବି। କିନ୍ତୁ ବୋଧେ ମାନେ ସେଇଟା ଭଗବାନ ଚାହିଁନଥିଲେ। ଆଉ ଗୋଟେ କଥା କହିବି, ଯେଉଁ କାକା ଚରିତ୍ର ନେଲା ପରେ ମୋତେ ମାନେ ମୋ ଘର ଲୋକ ମଧ୍ୟ, ମୋ ବାପା ମୋତେ ଯିଏ ମୋ ନାଁ ଧରି ଡାକନ୍ତି, ମୋ ମା ମଧ୍ୟ ମୋ ନାଁ ଧରି ଡାକେ, ସେମାନେ ମୋତେ ଲାଷ୍ଟକୁ ମଧ୍ୟ କାକା କାକା ବୋଲି ଡାକିଛନ୍ତି। ମୋତେ ଏଇଟା ଗୋଟେ ଲାଇଫରେ ବଡ଼ ଚେଞ୍ଜେସ୍।
ନିଶ୍ଚିତ ଭାବେ ତ କୁହାଯାଏ ଯେ ପ୍ରକୃତ ଗୁରୁ ଦକ୍ଷିଣା, ଆପଣ ନିଶ୍ଚିତ ମିହିର ସାର୍ଙ୍କୁ ନିଜର ଗୁରୁ ଭାବିଛନ୍ତି, ଗଡ଼ଫାଦର ଭାବିଛନ୍ତି, ନିଜ ହୃଦୟରେ ବସେଇଛନ୍ତି। ତ ତାଙ୍କୁ ଆପଣଙ୍କର ଲ୍ୟାଟରାଲ ପାର୍ଟରେ କେମିତି ଗୁରୁ ଦକ୍ଷିଣା ଦେବେ ବା କେମିତି ତାଙ୍କୁ ତାଙ୍କର ଯେଉଁ ସ୍ମୃତିଟାକୁ ଆପଣଙ୍କ ଅଭିନୟ ମାଧ୍ୟମରେ ବଞ୍ଚେଇକି ରଖିବେ ବୋଲି ଆପଣ ଭାବୁଛନ୍ତି?
ସାର୍ଙ୍କ ପାଇଁ ତ ମୁଁ ଗୋଟେ ପ୍ଲାନିଂ କରିଛି, ତ ସେଇଟା କେବେ ସକ୍ସେସ୍ ହେବ କି କ'ଣ ମୁଁ ଜାଣିନି। କିନ୍ତୁ ସାର୍ଙ୍କ ନାଁରେ ଗୋଟେ ମୁଁ ହିଁ ମାନେ ଆଗକୁ ଗୋଟେ ଫିଲ୍ମ କରିବାକୁ ଚାହୁଁଛି ଆଉ ଇମାଜିନ୍ କରିଛି ମଧ୍ୟ ମୁଁ ବା ସକ୍ସେସ୍ ପାଇପାରିବି ସେ ଫିଲ୍ମରେ। କିନ୍ତୁ ସାର୍ଙ୍କ ପାଇଁ ମୁଁ ଗୋଟେ ପର୍ସନାଲ୍ କ'ଣ କରିବି, ସେଇଟା ଲାଇଫ୍ରେ ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଗୋଟେ କାମ କରିବି ସାର୍ଙ୍କ ପାଇଁ, ଏଇଟା ହିଁ ମୋ ଲକ୍ଷ୍ୟ, ଆଉ ହିଁ କିଛି ନୁହଁ। ମୁଁ ଯେଉଁଠି ଲକ୍ଷ୍ୟ କରିଥିଲି ଗୋଟେ ମାନେ ଅଭିନେତା ହେବି, ବୋଧେ ସାର୍ ମୋତେ ସେଇଟା ଆଶୀର୍ବାଦ ଦ୍ୱାରା ମୁଁ ମୋତେ କରେଇ ଦେଇଛନ୍ତି। ଲୋକ କିଛି ଚିହ୍ନିଛନ୍ତି ମୋତେ, କିଛି ଜାଣିଛନ୍ତି। କିନ୍ତୁ ସାର୍ଙ୍କ ପାଇଁ ମୁଁ କରିବି ମୋ ଇଚ୍ଛା ଅନୁସାରେ। କିନ୍ତୁ ସାର୍ଙ୍କ ଅନୁସାରେ, ସାର୍ଙ୍କ ଚରିତ୍ରକୁ ନେଇ, ସାର୍ଙ୍କ ବାୟୋଗ୍ରାଫି ନେଇକି ମୁଁ ଗୋଟେ ଫିଲ୍ମ କରିବି ବୋଲି ଭାବିଛି।
ଆମେ ଚାହୁଁଛୁ ଯେ ଆପଣଙ୍କର ଯେଉଁ ଚିନ୍ତା କରୁଛନ୍ତି ସକ୍ସେସଫୁଲ୍ ହୁଅନ୍ତୁ। ଆଉ ଶେଷରେ ଗୋଟିଏ କଥା କହିବି ଯେ ଗୋଟେ ଭଲ ବ୍ୟକ୍ତିତ୍ୱ, ଗୋଟେ ଭଲ ଅଭିନେତା ସେତେବେଳେ ହୁଅନ୍ତି ଯେତେବେଳେ ନିଜ ଚରିତ୍ର ମାଧ୍ୟମରେ ସମାଜରେ ଥିବା ବହୁତ ସାରା ଲୋକଙ୍କୁ ଆଗକୁ ବାଟ ଦେଖାନ୍ତି ଏବଂ ସେଇ ଚରିତ୍ର ମାଧ୍ୟମରେ ହିଁ ବଞ୍ଚି ଚାଲନ୍ତି। ସ୍ୱର୍ଗତ ମିହିର ଦାସ ସେଭଳି ହିଁ ଏକ ବ୍ୟକ୍ତିତ୍ୱ ଥିଲେ, ଯିଏକି ନିଜ ଅଭିନୟ ମାଧ୍ୟମରେ ଆମେ ଯେଉଁ କଥା ହେଉଥିଲେ କାକା ବା ଗିରିଜାଙ୍କୁ ଏମିତି ଗୋଟେ ବାଟ ଦେଖେଇଛନ୍ତି ବା ଗୋଟେ ଏମିତି ପ୍ରତିଫଳନ ପାଇଛନ୍ତି, ଯାହା ବୋଧହୁଏ ଲୋକଙ୍କ ମନରୁ କେବେ ବି ଭୁଲିବନି। ଆଉ ଯେବେ ଯେବେ ବି ଆପଣ କାକାଙ୍କୁ ଦେଖିବେ, ମିହିର ସାର୍ଙ୍କୁ ନିଶ୍ଚିତ ମନେ ପକାଇବେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।